ବ୍ରେକଅପ୍ ହେଲା ପରେ ବହୁତ ଲୋକ ଏକ୍ସକୁ ଫେରି ପାଇବା ପାଇଁ ବହୁତ ସାରା ଭୁଲ କରି ବସନ୍ତି, କିନ୍ତୁ ତାଙ୍କର କିଛି ବି କାମ ହୋଇନଥାଏ ଆଉ ଭୁଲ ପରେ ଭୁଲ କରନ୍ତି, ଯାହାଫଳରେ ତାଙ୍କ ଏକ୍ସ କେବେ ବି ଆଉ ଫେରି ଆସିପାରନ୍ତି ନାହିଁ। 90% ଲୋକଙ୍କ ସହ ଏମିତି ହୁଏ, ତାଙ୍କ ଏକ୍ସକୁ ଫେରି ପାଆନ୍ତି ନାହିଁ ବ୍ରେକଅପ୍ ହେଲା ପରେ। ଆଉ କିଛି ଥାଆନ୍ତି, ବ୍ରେକଅପ୍ ହେଲା ପରେ ତାଙ୍କୁ କିଛି ବି ଫରକ ପଡ଼େ ନାହିଁ। କ'ଣ ପାଇଁ ନା ତାଙ୍କ ପାର୍ଟନରଙ୍କ ପାଇଁ ଫିଲିଙ୍ଗସ୍ ନଥାଏ। ତ ସେମାନଙ୍କୁ କ'ଣ ରେଜଲ୍ଟ ମିଳେ ଜାଣିଛ? 50% ତାଙ୍କ ଏକ୍ସ ପାର୍ଟନର ପୁଣି ଥରେ ତାଙ୍କ ଲାଇଫ୍ରେ ଆସିଯାଆନ୍ତି, ପୁଣି ଥରେ ଫେରି ଆସନ୍ତି। କିନ୍ତୁ ଆମେ ଭାବନ୍ତି ଏମିତି କିଛି ନ କଲେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳୁଛି, କିନ୍ତୁ ନାହିଁ, ସେମାନେ ତାଙ୍କ ଅଜାଣତରେ ବହୁତ କିଛି କରିଥାନ୍ତି, ଯାହାଫଳରେ ତାଙ୍କ ଏକ୍ସ ପାର୍ଟନର ତାଙ୍କ ପାଖକୁ ଫେରି ଆସିପାରିଥାନ୍ତି କିମ୍ବା ଆସିଥାନ୍ତି। ତ ଯଦି ଚାହୁଁଛ ତୁମ ଏକ୍ସ ପାର୍ଟନରକୁ ତୁମ ପାଖକୁ ଫେରି ଆସନ୍ତୁ, ତ ପୁଣି ବ୍ରେକଅପ୍ ହେଲା ପରେ ପୁଣି ଆଉ ଥରେ ତୁମ ଲାଇଫ୍ରେ ଆସନ୍ତୁ, ପୁଣି ସେତିକି ଭଲ ପାଆନ୍ତୁ, ତ ମୁଁ ପୁରା ହେଲ୍ପ କରିବି, ଯାହାଫଳରେ ପୁଣି ଥରେ ତାଙ୍କୁ ତୁମେ ଫେରି ପାଇବ ଆଉ ତୁମ ଲଭ୍ ରିଲେସନସିପ୍ ବହୁତ ଭଲରେ ଯିବ। ତ ସେଥିପାଇଁ ମୁଁ ଭଲ ଭାବରେ ସରଳ ଭାବରେ କହିବି କେମିତି ସହଜରେ ତୁମ ଏକ୍ସ ପାର୍ଟନରକୁ ପୁଣି ଫେରି ପାଇବ। କିନ୍ତୁ ତା ବଦଳରେ ମୋତେ କିଛି ଦରକାର ନାହିଁ, ବାସ୍ ଗୋଟେ ଗୋଟେ ଆପଣଙ୍କର ଭଲ ପାଇବାର ଲାଇକ୍ ଦରକାର ଭିଡ଼ିଓକୁ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସେୟାର ନିଶ୍ଚୟ କରିବେ। କ'ଣ ପାଇଁ ନା ଆଉ କାହାର ବି ଭଲ ପାଇବା ତାଙ୍କ ପାଖକୁ ଫେରି ଆସୁ, ଯାହାଫଳରେ ତୁମେ ମଧ୍ୟ ତୁମ ଏକ୍ସ ପାର୍ଟନରକୁ ଫେରି ପାଇବ। ଆଉ ଏହି ଭିଡ଼ିଓରେ ସବୁକିଛି କହିହେବ ନାହିଁ, ସେଥିପାଇଁ ଏହି ଟପିକକୁ ନେଇ 5ଟି ଏପିସୋଡ଼ କରିବି, ମାନେ 5ଟି ପାର୍ଟ କରିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ ତୁମେ କେମିତି କ'ଣ କଲେ ଯାହାଫଳରେ ତୁମେ ଭଲ ଭାବରେ ବୁଝିପାରିବ ଆଉ ତୁମ ଏକ୍ସ ପାର୍ଟନରକୁ ପାଇପାରିବ। ସେଥିପାଇଁ ନେକ୍ସଟ ଏପିସୋଡ଼କୁ ଦେଖିବା ପାଇଁ ଏବେ ହିଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କର। କ'ଣ ପାଇଁ ନା ମୁଁ ଯେତେବେଳେ ମୁଁ second part, third part, four part upload କରିବି, ତୁମେ ପ୍ରଥମେ ଦେଖିପାରିବ ଆଉ ତୁମ ଲଭ୍ ରିଲେସନସିପ୍, ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗାର୍ଲଫ୍ରେଣ୍ଡ ତୁମ ପାଖକୁ 100% ଫେରି ଆସିବେ ଆଉ ତୁମ ଭଲ ପାଇବା ବହୁତ ଭଲରେ ଯିବ ଆଉ ତୁମେ ବହୁତ ଖୁସିରେ ରହିବ ଆଉ ତୁମ ଏକ୍ସ ପାର୍ଟନର ବି ତୁମ ପାଖକୁ ଫେରି ଆସିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ପାର୍ଟରେ ଜାଣିବା ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ। ତ ପ୍ରଥମେ ନିଜକୁ ସମ୍ଭାଳିବାକୁ ପଡ଼ିବ। ବହୁତ ଲୋକ କ'ଣ କରନ୍ତି ନା ବ୍ରେକଅପ୍ ହେଲା ପରେ ତାଙ୍କ ପଛରେ ପଡ଼ିଯାଆନ୍ତି, ତାଙ୍କୁ ମେସେଜ କରିବାରେ ଲାଗନ୍ତି, କଲ୍ କରିବାରେ ଲାଗନ୍ତି, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କ ଆଗରେ ଦେଖାନ୍ତି ଯେ ଏବେ ବି ମୁଁ ବହୁତ ଭଲ ପାଉଛି, ତାଙ୍କ ବିନା ମୁଁ ରହିପାରିବି ନାହିଁ, ତୁମ ବିନା ମୁଁ ରହିପାରିବି ନାହିଁ, ଯାହାକି ଏମିତି ତାଙ୍କ ଆଗରେ ଶୋ ଅଫ୍ କରନ୍ତି ତାଙ୍କୁ ପାଇବା ପାଇଁ। ମୁଁ ତ କହିବାକୁ ଚାହୁଁଛି, ତୁମ ପାର୍ଟନର ଜାଣିକି ତୁମକୁ ଏମିତି କରିଛନ୍ତି। କ'ଣ ପାଇଁ ନା ତୁମ ପାର୍ଟନର ଜାଣିଛନ୍ତି ତୁମେ ତାଙ୍କୁ ବହୁତ ଭଲ ପାଉଛ, ତାଙ୍କ ବିନା ରହିପାରିବ ନାହିଁ, କିନ୍ତୁ ସେ ତୁମ ସହ ଇରିଟେଟ୍ ହୋଇଗଲେ। ତ ଏହି ସମୟରେ ତାଙ୍କୁ ଯିବାକୁ ଦିଅ ଆଉ ନିଜକୁ ସମ୍ଭାଳ। ତୁମକୁ ଲାଗୁଥିବ କି ତୁମେ ତୁମ ପାର୍ଟନରକୁ ସବୁଦିନ ପାଇଁ ହରାଇଦେଲ, କିନ୍ତୁ ମୁଁ ତ କହିବି କିଛି ବି ହେବ ନାହିଁ। ନିଜ ଉପରେ ସବୁବେଳେ ବିଶ୍ୱାସ ରଖ। ଯଦି କୌଣସି ମଣିଷକୁ ଥରେ ଇମ୍ପ୍ରେସ୍ କରିପାରିଛ ନା, ସେହି ମଣିଷକୁ ସେକେଣ୍ଡ ଥର ବି ଇମ୍ପ୍ରେସ୍ କରିପାରିବ। ତ ସେଥିପାଇଁ ଦିଲରୁ ନୁହେଁ, ଦିମାଗରୁ ଭାବିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ କି କେମିତି ତୁମ ଏକ୍ସ ପାର୍ଟନରକୁ ପୁଣି ଥରେ ତୁମ ଲାଇଫରେ ଆଣିବ। ତ ଏଠାରେ ପ୍ରୋବ୍ଲେମ୍ ସେହିମାନଙ୍କର ହୁଏ ଯିଏ ଇମୋସନାଲ ଲୋକ, ଯାହାର ଇମୋସନ୍ କଣ୍ଟ୍ରୋଲରେ ରୁହେ ନାହିଁ ଆଉ ସେମାନେ ଇଚ୍ଛା ନଥିଲେ ବି ତାଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତି, ତାଙ୍କ ସହିତ କଣ୍ଟାକ୍ଟ ରହିବାକୁ ଚାହାନ୍ତି। ତ ସେଥିପାଇଁ ନିଜକୁ ପ୍ରଥମେ ସମ୍ଭାଳିବାକୁ ପଡ଼ିବ। ଆଉ ଯଦି ତୁମେ ନିଜକୁ ସମ୍ଭାଳି ପାରିବ ନାହିଁ, ତ ତୁମେ ତୁମ ଏକ୍ସ ପାର୍ଟନରକୁ କେବେ ବି ପାଇବା ସମ୍ଭବ ହେବ ନାହିଁ, ଅସମ୍ଭବ ହୋଇଯିବ। କ'ଣ ପାଇଁ ନା ସେହି ସମୟରେ ତୁମେ ଏକା ହେଇଯାଅ। ତ ସେଥିପାଇଁ ନିଜକୁ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ବହୁତ ଲୋକ କ'ଣ କରନ୍ତି ନା କାନ୍ଦିବାରେ ଲାଗନ୍ତି, କିଛି ବି କରନ୍ତି ନାହିଁ ଆଉ ତାଙ୍କ କଥା କାନ୍ଦି କାନ୍ଦି ଦିନ କଟିଯାଏ। ତ ଏମିତି କରିବା କଥା ନୁହେଁ। ଯଦି କାନ୍ଦ ଆସୁଛି ତ ଦର୍ପଣ ଆଗକୁ ଯାଅ ଆଉ ଦର୍ପଣ ଆଗରେ କାନ୍ଦିବାକୁ ଲାଗ, ଦେଖିବ ସବୁ ଠିକ୍ ହୋଇଯିବ, ସବୁ ରାଗ ଶାନ୍ତ ହୋଇଯିବ। କ'ଣ ପାଇଁ ନା ତୁମ ଇମୋସନ୍ ବାହାରି ଯିବା ଦରକାର। ତ ଏତିକି କଲା ପରେ କ'ଣ କରିବାକୁ ପଡ଼ିବ ନା ନେକ୍ସଟ ପାର୍ଟରେ ଜାଣିବା, ମାନେ ନେକ୍ସଟ ଏପିସୋଡ଼ରେ ଜାଣିବା। ତ ଏହି ସବୁ କଲା ପରେ କ'ଣ କରିବାକୁ ପଡ଼ିବ, ୟା ପରେ କ'ଣ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ସେଥିପାଇଁ ନେକ୍ସଟ ଏପିସୋଡ଼କୁ, ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ ଯେ କ'ଣ କରିବାକୁ ପଡ଼ିବ। ଆଉ ଯେବେ ଜାଣିଯିବେ ନା, ନିହାତି ଭାବେ ତୁମ ଏକ୍ସ ପାର୍ଟନରକୁ ପୁଣି ତୁମେ ଫେରି ପାଇବ। ତ ସେଥିପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.